ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସକୁ। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। ବର୍ତ୍ତମାନର ମୁଖ୍ୟ ଖବର ହେଉଛି, ପାକ୍ଷିକ ସମ୍ବାଦପତ୍ର ଏରିଆ ଖବରର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ତାଳଚେର ତା 22/12/2023 ରିଖ ତାଳଚେର ପଞ୍ଚାୟତ ସମିତି ସଭାଘରଠାରେ ପାକ୍ଷିକ ସମ୍ବାଦପତ୍ର ଏରିଆ ଖବରର ଅଷ୍ଟମ ବାର୍ଷିକ ଉତ୍ସବ ଏକ ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କାର୍ଗିଲ ଶହୀଦ ରଞ୍ଜନ କୁମାର ମହାନ୍ତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସଭା ଆରମ୍ଭ ହେବା ପୂର୍ବରୁ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତାଳଚେରର ବିଡ଼ିଓ ଚିନ୍ମୟୀ ଚେତନା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏରିଆ ଖବର ଏକ ସମ୍ବାଦପତ୍ର ନୁହେଁ, ଏକ ଆନ୍ଦୋଳନ ବୋଲି କହିଥିଲେ। ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରି ତାଳଚେର ଅଞ୍ଚଳର ପାଠକମାନଙ୍କ ପାଖରେ ବେଶ୍ ପ୍ରିୟଭାଜନ ହୋଇପାରିଛି ବୋଲି ବକ୍ତବ୍ୟ ମାଧ୍ୟମରେ ଏହା ପ୍ରକାଶ କରିଥିଲେ। ଏହି 8 ବର୍ଷ ମଧ୍ୟରେ ତାର ପରମ୍ପରା ବଜାୟ ରଖିବା ସହ ମହିଳା ସଶକ୍ତିକରଣ ଉପରେ ପ୍ରାଧାନ୍ୟ ଦେଇ ଆସିଛି ଓ ସାଧାରଣ ଜନତାମାନଙ୍କର ଅସୁବିଧାକୁ ପ୍ରଶାସନ ଓ ରାଜନୈତିକଙ୍କ ନିକଟରେ ପହଞ୍ଚାଇ ନ୍ୟାୟ ପ୍ରଦାନ କରିବାକୁ ସହାୟ ହୋଇଛି। ଅନ୍ୟତମ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଧୀରମୋହନ ରାୟ, ସାମ୍ବାଦିକ ବିରଜା ମିଶ୍ର ଯୋଗଦେଇ ଏହି ପାକ୍ଷିକ ସମ୍ବାଦପତ୍ରର ଉତ୍ତରୋତ୍ତର ଉନ୍ନତି ପାଇଁ ଶୁଭକାମନା କରିବା ସହ ଏରିଆ ଖବର ବହୁ ଝଡ଼ଝଞ୍ଜା ଦେଇ ଆଜି ସମସ୍ତଙ୍କ ପାଖରେ ବେଶ୍ ଆଦୃତ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ସମାଜସେବୀ ସୌରଭିନୀ ନାୟକ ଯୋଗ ଦେଇଥିଲେ। ଏରିଆ ଖବର ସମ୍ବାଦପତ୍ରର ସାମ୍ବାଦିକ ସୌଭାଗ୍ୟଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ କଳାକାର କରୁଣାକର ବାବୁ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ମଦନ ମୋହନ ସାହୁ, ମନୋରଞ୍ଜନ ଦାସ, ମନୋଜ ବାରିକ, ଦୀନାନାଥ ସାହୁ, ବାସୁଦେବ ପ୍ରଧାନ, ତାଳଚେର ବ୍ଲକର ସମସ୍ତ ପଞ୍ଚାୟତରେ କାର୍ଯ୍ୟରତ 20 ଜଣରୁ ଉର୍ଦ୍ଧ୍ୱ ଦକ୍ଷ ନଥିପତ୍ର ଚାଳିକା, ସାମ୍ବାଦିକ ଓ ସମାଜସେବୀମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଧନ୍ୟବାଦ।